ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସକାଳୁ ଦେଖନ୍ତୁ, ଆମେ ଉଠି ସାରିଲୁଣୁ ଆଉ ଥଣ୍ଡା ବି ମୋତେ ପୁଣି ହେଇଯାଇଛି। ଆଉ ମାମାକୁ ଏବେ ରେଡ଼ି କରିବି, ଗାଧେଇବି, ତାର ସବୁ ଡ୍ରେସ୍ ଫ୍ରେସ୍ ତାକୁ ପିନ୍ଧେଇବି, ନେଇ ସ୍କୁଲରେ ଛାଡ଼ିବି। ତାପରେ ଆସିକିନା ମୁଁ ଗାଧୁଆ ପାଧୁଆ କରିବି, କାରଣ ମୋତେ ବି ବହୁତ ଥଣ୍ଡା। ଆପଣମାନେ ଦେଖିପାରୁଥିବେ ମୋ ଆଖି ପାଖରେ। ତ ଫ୍ରେଣ୍ଡ, ଏମିତି ଆଜି ସକାଳୁ ଆମେ ବାହାର, ମାନେ ଏବେ ତାକୁ ରେଡ଼ି କରେଇବି, ଆପଣମାନଙ୍କୁ ଦେଖାଉଛି ତ କେମିତି ମୋ ମାମାକୁ ରେଡ଼ି କରାଉଛି। ଆଦ୍ୟାର ସବୁ ସଜ ହେବାକୁ ସବୁ ଜିନିଷ ମୁଁ ବାହାର କରିଦେଇଛି ଆଉ ସେ ଏବେ ଗାଧେଇବେ। ସେଇଟା କ'ଣ ତମ ଲିପଷ୍ଟିକ୍? ଆଦ୍ୟା ଏବେ ବ୍ରସ୍ କରିବେ। ଗାଧେଇ ଦେବେ। ଆଉ ବୋଉ। କେତେ ଗପୁଛି ସେ। କିଏ ମାମା? ମାମା ସେ ବୋଉ, ତମ ବୋଉ ସେ ପୁରା ମୋ ବୋଉ। ହଁ, ମୋ ବୋଉ ତ ପୁଣି ତମ ବୋଉ କ'ଣ? ହଁ। କଥାବାର୍ତ୍ତା ହେଉଛନ୍ତି। ମାମା ଟିକେ ଅନେଇଲ। ଯାଉଛି ମୋ ଚପଲ। ବାବାଙ୍କୁ ଫୋନ୍ ଦେଇଦିଅ। କିଛି ନେଇନ।
ତମେ ବସ। ହଁ, ମୁଁ ସେଠି ବସୁଛି। ଚାଲ, ତମେ ଉଠି ଚାଲ। ଆଉ ନାଇଁ, ତମେ ଏଇଠି ବସିବ, ମୁଁ ପଛରେ ବସିବି। ଯାଅ। ଆଉ ମୁଁ ଏଇଠି ବସିବି। ଆଉ ରହୁ, ରୁହ। ଓହ୍ଲେଇଲୁ ସ୍କୁଲରେ। ଚାଲ ସେପଟେ। ଫଟୋ ଉଠେଇବ। ଗଣପତି। ଫଟୋ ଉଠେଇବ ନା?
ଅଞ୍ଜଳି ଦେଇ ଭିଡ଼ିଓ କରିନି।
ଏଟା ମିସ୍ ନଉଛୁ। ତା ପୂଜା ତାକୁ ଆମେ ଏମିତି ଛାଡ଼ିଲୁ, ଘଣ୍ଟେ ପରେ ଆସି ନେଇଯିବୁ। ଆମେ ଝିଅକୁ ଛାଡ଼ିକି ଆସିବୁ। ତାଙ୍କର ଆଜି ଫିଷ୍ଟ ଅଛି, ହେଲେ ଏତେ ସପ୍ତାହ 8 ଦିନ ରହିବନି ତ ଘଣ୍ଟେ ଦେଢ଼ ଘଣ୍ଟା ଆସିକି ନେଇଯିବୁ। ଆଉ ଆମେ ଏବେ ଘରକୁ ଯାଉଛୁ।
ଏଇଠି ଭୂତ ଅଛି।
ମୁଁ ତାଙ୍କୁ କହିଦେଇଥିଲି ଗୋଟେ ୟୁଟ୍ୟୁବ ଦେଖିକି ଯେ ଜିମ୍ରେ ଭୂତ ବାହାରିଛି। ସେ ଜମା ଏକୁଟିଆ ଜିମ୍ରେ ଥିଲା ବେଳେ କରୁନାହାନ୍ତି, ଆଉ ଏବେ ତ ସବୁ ପଳେଇ ଯାଇଥିବେ। ଆଉ ସେ ସେଇଲାଗି କହୁଛନ୍ତି ମୁଁ କରିଦେବି। ଜମା ବି ମୁଁ ଦେଖିକି କରିବୁନି ତମେ। ଆଉ ଘରକୁ ଆମେ ଏବେ ଯାଉଛୁ, ସେ ଜିମ୍ ଯିବେ, ମୁଁ ଘରେ ଖାଇବି। ଭୋକ କଲାଣି ମୋତେ। ଚିଆ ସିଡ୍ ପିଇଥିଲି। ଆଉ କେମିତି କ'ଣ ଲାଗିଲା ମୋ ଝିଅର ମେକଅପ୍ ଆଜି କହିବେ। ତାର ତ ଫିଷ୍ଟ ଅଛି, ଆଉ କହିବେନି କେମିତି ଭଲ ଲାଗିଲା କି ଖରାପ ଲାଗିବ? ହଁ, ତ ତାର ଆଜି ଫିଷ୍ଟ ଅଛି, ଆମେ ତ ତାକୁ ନେଇ ଆସିବୁ। ତ ଫ୍ରେଣ୍ଡ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ କି ଏ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିବେ। ବାପ୍ପା ମୋରିଆ।